ଅବସରରେ ସବୁ ଗୁରୁମାନଙ୍କୁ ମୋର ପ୍ରଣାମ, ସବୁ ଶିଷ୍ୟମାନଙ୍କୁ ଶୁଭେଚ୍ଛା। ଆଜି ଶିକ୍ଷକ ସଂକଳନଟି ମୁଁ ସଂଯୋଜନା କରିଛି। ଏହି ଅବସରରେ ଟାଇମପାସ ନିର୍ଦ୍ଦେଶକ ସରୋଜ ବଳଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି। ଶିକ୍ଷକଙ୍କ ଗପ ବାଛିବା ବେଳେ ଯେଉଁ ଦାୟିତ୍ୱଟି ମୋତେ ଦେଇଥିଲେ, ମୁଁ ମନେ ହେଲା ସବୁଯାକ ଗପ ବାଛି ଗୋଟିଏ ସଂକଳନ କରିବା ପାଇଁ। କିନ୍ତୁ ଯେତେବେଳେ ସେ ମୋତେ କହିଲେ 12ଟି ଗପ ବାଛି ଦେବା ପାଇଁ, ସେ 12ଟି ଗପ ବାଛିବାକୁ ହେଲେ ଯେତେବେଳେ ମୁଁ ଗୋଟିଏ ଗୋଟିଏ ଗପ ବାଦ ଦେଉଥିଲି, ସେତେବେଳେ ମୁଁ ଭାବୁଥିଲି ଜଣେ ଜଣେ ଗୁରୁକୁ ହିଁ ବାଦ ଦେଉଛି। ତଥାପି ମୋତେ ସେ 12ଟି ଗପ ବାଛିବାକୁ ହେଲା। 12ଟି ଗପ ବାଛିବାକୁ ହେଲେ ମୁଁ ବୟସ ଅନୁସାରେ ଦେଖିଲି ଏବଂ ସର୍ବକନିଷ୍ଠ ଗାଳ୍ପିକ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ କାହାର ଶିକ୍ଷକଙ୍କ ଚେତନା ଉଦ୍ବୁଦ୍ଧ ହେଲା ପରି ଗପ ଅଛି ତାକୁ ବି ଦେଖିଲି। ସବୁଯାକ ବାଛି ସାରିଲା ପରେ 12ଟି ଗପକୁ ଯେତେବେଳେ ମୁଁ ନିଜେ ନିଜେ ପଢ଼ିଲି, ସେତେବେଳେ ଦୃଶ୍ୟ ଅଦୃଶ୍ୟରେ ବି ମୁଁ ଜଣେ ଜଣେ ଗୁରୁଙ୍କର ସାନ୍ନିଧ୍ୟ ଲାଭ କରୁଥିଲି। ସେଇଟା ମୋର ପରମ ସୌଭାଗ୍ୟ। ଗୁରୁଙ୍କ ବିନା କୌଣସି କିଛି କାର୍ଯ୍ୟ ସିଦ୍ଧି ହେବ ନାହିଁ। ଏକଥା ଶ୍ରୀରାମଚରିତ ମାନସରେ ଯେତେବେଳେ କୁହାହେଉଛି, ହନୁମାନ ଚାଳିଶାରେ ବି କୁହାହେଇଛି, ସବୁଠି ଗୁରୁଙ୍କ କଥା କୁହାହେଉଛି। ଆଉ ଆମେ ବି ନିଜେ ଜାଣିଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏତେ ଏତେ ଗୁରୁଙ୍କ ସହିତ ସଂସ୍ପର୍ଶରେ ଆସି ସାରିଲା ପରେ ବି ଅବଧୂତ 24 ଗୁରୁ କରିବା ପାଇଁ ବାଧ୍ୟ ହେଲେ। ସେ 24 ଗୁରୁରେ ସେ ସନ୍ତୁଷ୍ଟ ଥିଲେ କି ଆଉ କିଛି ଖୋଜିଲେ, ଆମେ ବି ସେ କଥା ଜାଣିପାରିଲେ ନାହିଁ। କେବଳ ଆମକୁ ଯେତିକି ପଢ଼ିବା ପାଇଁ ସୁଯୋଗ ମିଳିଲା, ଆମେ ସେଇଥିରୁ ଜାଣିଲେ ଯେ ଅବଧୂତ 24 ଗୁରୁ ହିଁ କରିଥିଲେ। କିନ୍ତୁ ମୁଁ ପ୍ରକୃତରେ ଭାବୁଛି ଜୀବନ କେବଳ ଗୁରୁମୟ, ଗୁରୁମୟ, ଗୁରୁମୟ। ଗୁରୁ ବିନା ଆମର କିଛି ବି କୌଣସି କାମ କରିବା ପାଇଁ ସିଦ୍ଧି ବା ସାଧନା ଆସିବ ନାହିଁ। ଏହି ଅବସରରେ ମୁଁ ଯେତେବେଳେ ଗପ ଗୁଡ଼ିକ ବାଦ ଦେଲି, ସେତେବେଳେ ମୋତେ ଉତ୍ସର୍ଗ କଥା ଚିନ୍ତା କରିବାକୁ ପଡ଼ିଲା। ଉତ୍ସର୍ଗ ମୁଁ କାହାକୁ କରିବି? ସବୁ ଗପକୁ, ସବୁ ଚରିତ୍ରଙ୍କୁ ସମସ୍ତଙ୍କୁ ଭେଟି ସାରିଲା ପରେ, ତନ୍ନ ତନ୍ନ କରିସାରିଲା ପରେ ମୁଁ ଭାବିଲି ଏ ବହିଟି ଗପରେ ନଥିବା ଗୁରୁମାନଙ୍କୁ ହିଁ ସମର୍ପଣ କରାଯାଉ। କାହିଁକି ସବୁ ଶିକ୍ଷକମାନେ ରାଷ୍ଟ୍ରପତି ପୁରସ୍କାର ବା ରାଜ୍ୟପାଳ ପୁରସ୍କାର ଏମିତି ପାଉଛନ୍ତି, ସେମିତି କିଛି ମାନେ ନାହିଁ। କିନ୍ତୁ ଜଣ ଜଣଙ୍କର ପ୍ରଭାବ ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ଏତେ ଉତ୍ସାହିତ କରିଥାଏ ଯେ ସେମାନେ ପରବର୍ତ୍ତୀ ଅବସ୍ଥାରେ ମଣିଷ ଗଢ଼ି ଚାଲନ୍ତି, ଜୀବନକୁ ନୂଆ ଦିଶା ଦେଖାନ୍ତି। କିନ୍ତୁ ସେଇ ଶିକ୍ଷକମାନେ ଅନାଲୋଚିତ, ଅବହେଳିତ ଅବସ୍ଥାରେ ଥାଆନ୍ତି। ଏ ସବୁ ପ୍ରକାରର ଗପକୁ ମୁଁ ବାଛିଛି ଏଥିରେ, ଯେଉଁଠି ଶିକ୍ଷକ ଦୁର୍ନୀତି ଲିପ୍ତ ବା ଦୁର୍ନୀତିଗ୍ରସ୍ତ ଏବଂ ଯେଉଁଠି ମହାନ, ସବୁ ଗୁରୁ, ସବୁ ଚରିତ୍ର, ସବୁ ଗପକୁ ନେଇ ଏ ସଂକଳନ। 12ଟି ଗପ ବାଛିବା ଭିତରେ ସବୁଠୁ ବେଶୀ କଷ୍ଟ ମୋତେ ମନେ ହେଇଛି ଯେ ଗପର ଗୁଣ ଦେଖିବି ନା ଗୁରୁଙ୍କର ଗୁଣ ଦେଖିବି। ଗୁରୁଙ୍କର ଗୁଣ ଦେଖିଲେ ଗପର ଗୁଣ କେଉଁଠି କମ୍ ଅଛି, ଗପର ଗୁଣ ଦେଖିଲା ବେଳକୁ ଗୁରୁଙ୍କର ଗୁଣ କେଉଁଠି କମ୍ ଅଛି। ତେଣୁ ମୁଁ ତାକୁ ଗୋଟେ ସମାନ୍ତରାଳ ଭାବରେ ନେବା ପାଇଁ ଚେଷ୍ଟା କଲି। କିନ୍ତୁ ମୁଁ ଭାବୁଛି ଏ 12ଟି ଯାକ ଗପ, ସବୁ ଯାକ ଗପ କ୍ଲାସିକ୍ ଗପ। ଏ ଗପ ବହି ମୋ ପାଇଁ ଗୋଟେ ଅମୂଲ୍ୟ ବହି, ଆପଣମାନଙ୍କ ପାଇଁ ବି ଗୋଟେ ଅମୂଲ୍ୟ ବହି ହେବ ବୋଲି ମୁଁ ଆଶା ରଖୁଛି। ଏବଂ ପରିଶେଷରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏ ବହିଟିକି ସଂଯୋଜନା କଲାବେଳେ ଗୁରୁଙ୍କୁ ନେଇକି କ'ଣ କ'ଣ ସବୁ ଲେଖାଯାଇଛି ବା କିଏ କ'ଣ ଲେଖିଛି, ମୁଁ ସେସବୁ ବସି ଖୋଜିଲି। ଭାବିଲି ଯେ ପ୍ରକୃତରେ କେଉଁ ଧାଡ଼ିଟି ଦେଇକି ମୋର ଏ ଲେଖାଟି ସମ୍ପୂର୍ଣ୍ଣ କରିବି। ଶେଷରେ ମୋତେ ସ୍ୱଭାବକବି ଗଙ୍ଗାଧର ମେହେରଙ୍କର ଏଇ ଉକ୍ତି ମୋତେ ଏତେ ପ୍ରଭାବିତ କଲା, ମୁଁ ଭାବିଲି ମୋ ଜୀବନ ଠିକ୍ ସେମିତି ହେଇଥାଉ, ମୁଁ ସମସ୍ତଙ୍କଠୁ ଶିକ୍ଷା ଲାଭ କରୁଥାଏ। ଏବଂ ଏଇ ଉକ୍ତି କହିକି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି, ଯାଠାରୁ ଯେ ବେଶୀ ଜାଣେ ସେ ଗୁରୁ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ଅଧିକାର। ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ଅଧିକାର। ଏ ଦୃଷ୍ଟିରୁ ମୋର ସବୁ ଗୁରୁକୁ ପ୍ରଣାମ, ଆପଣଙ୍କୁ ପ୍ରଣାମ, କାହିଁକିନା ଆପଣଙ୍କର ଜାଣତ ଅଜାଣତରେ ମୁଁ ବି ବହୁତ କିଛି ଶିଖୁଛି। ମୋତେ ଏମିତି ଶିକ୍ଷା ମିଳୁଥାଏ, ମୁଁ ଛାତ୍ରଟି ହେଇ ରହିଥାଏ। ଆପଣମାନଙ୍କ ସ୍ନେହ ସଦିଚ୍ଛାରେ ଏ ବହି ପଢ଼ି ତାର ଉପଯୁକ୍ତ ମୂଲ୍ୟାୟନ ହେଉ, ଏତିକି ହିଁ ମୋର କାମନା।
ଶିକ୍ଷକ ପରିବାର ନିକଟରେ ଆମ ଘର। ସେ ଶିକ୍ଷକ ବଡ଼ ଦୁର୍ଦ୍ଦାନ୍ତ ଶିକ୍ଷକ ଥିଲେ। ସେତେବେଳେ ଆମେ ସମସ୍ତେ ତାଙ୍କୁ ଭୟ କରିଥିଲୁ। ସେ ଏତେ ଦୂର ପ୍ରାଧାନ୍ୟ ବିସ୍ତାର କରିଥିଲେ ଆମମାନଙ୍କର ମନ ଭିତରେ ଯେ ସେ ତାଙ୍କୁ ଦେଖିଲେ ଆମେ ଲୁଚି ଯାଉଥିଲୁ। କିନ୍ତୁ ଗୋଟେ ସମୟ ଆସିଲା, ଦିନେ ସେ ଶିକ୍ଷକ ଗୋଟେ ତୋଟା ଭିତରେ ଯାଉଥିଲେ, କ'ଣ ତାଙ୍କ ଉପରେ ଗୋଟେ ପଡ଼ିଗଲା ଆମ୍ବ ଭଳି ଜିନିଷ, କିନ୍ତୁ ଆମ୍ବ ମାସ ସେ ନୁହେଁ। ତାପରେ ଆମେ ତାକୁ ଆଣିଲୁ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏଭଳି କଥା ଘଟିଲା କେମିତି? ଏମିତି ଗୋଟେ ପରିବେଶ ଭିତରେ ମୁଁ ଗୋଟେ କେମିତି ଗୋଟେ ମହାତ୍ମ୍ୟ ସେ ସମସ୍ୟାକୁ ଲକ୍ଷ୍ୟ କରିବାର, ବୁଝିବାର ମହାତ୍ମ୍ୟ ଖୋଜୁଥିଲି। ସେଠୁ କିଛି ହୁଏ ନାହିଁ। ଧୀରେ ଧୀରେ ଏବଂ ଶିକ୍ଷକ ଠାରୁ ମୁଁ ଦୂରେଇ ଯାଉଥିଲି। ମୁଁ ବେଶୀ ଭଲ ପଢ଼ୁନଥିଲି, ତେଣୁ ସେ ଟିକେ ଅତି ପାଖକୁ ଆସିପାରନ୍ତି ନାହିଁ। ଦୂରେଇ ଯିବାରେ ସବୁ ଅସୁବିଧା ନାହିଁ, ତେଣୁ ସେ ପ୍ରାୟ ଦୂରେଇ ଯାଉଥିଲେ, ମୁଁ ପଛକୁ ଆସୁଥିଲି। ଏଇଭଳି ଅବସ୍ଥାରେ ଚାଲିଥିଲା। କ'ଣ ହେଲା କେଜାଣି, ପୁଣି ମୁଁ ଦିନେ ସେ ସାର୍ଙ୍କ ଆଗରେ ସାମ୍ନାସାମ୍ନି ହେଇଗଲି, ତାଙ୍କୁ ନମସ୍କାର କଲି। ସେ ବି ଆଶ୍ଚର୍ଯ୍ୟରେ ଥରେ ନମସ୍କାର କରିଛି, ଏ ପୁଣି ଥରେ କ'ଣ ନମସ୍କାର କରିବାକୁ ଯାଉଛି। ସେ ରହସ୍ୟଟା ରହିଲା ସେମିତି, କ'ଣ କି କାହିଁକି ଏଭଳି ଘଟଣା ଘଟେଇଲା? ଆମ୍ବଟେ ପିଜୁଳି ବେଳେ ପଡ଼ିବ କି? ତା ତ ନୁହେଁ, କିନ୍ତୁ ପଡ଼ିଲା କେମିତି? ଗୋଟେ କେମିତି ରହସ୍ୟ ଭିତରେ ଭିତରେ ରହିଗଲା। ସେ ଯେଉଁ ରହସ୍ୟଟା ପରବର୍ତ୍ତୀ ସମୟରେ ଗୋଟେ ଲେଖିବାର ସ୍ଫୁରଣ ଦେଲା। ମୁଁ ଲେଖିବାକୁ ଚେଷ୍ଟା କଲି, ଚେଷ୍ଟା କରିଛି ବି ମୁଁ ଲେଖିଛି। ଯେଉଁଟା ଲେଖିଲି ସେଇଟା ଥିଲା ଗୋଟେ ବିରାଟ ଗପ, କାନଭାସ୍। ସେ ବିରାଟ ଗପଟି ମୋତେ ପୁଣି ହଇରାଣ କଲା। କିଛି ବାଟ ଯିବା ପରେ ମୁଁ ଆଉ ତାକୁ ଲେଖିପାରିଲିନି। ଏଇଭଳି ଗୋଟେ ପରିବେଶ ଭିତରୁ ମୁଁ ଯାଇଛି। ଏଇ କଥା କହିବାକୁ ମୁଁ ଚାହୁଁଥିଲି। ଆମର ଗୋଟେ ଆଣ୍ଟି କନେକ୍ସନ୍ ଆଣ୍ଟି ଯେମିତି ଥିଲା ତାଙ୍କର ମୋର ଟିଚରମାନଙ୍କର, କିନ୍ତୁ ସେ କ୍ରମେ ସେଇଟା ଦୂର ହେଇଗଲା। ସେ ଶିକ୍ଷକ ନ ହେଇକିରି ପାଠ ଆଉ +2ରେ ପୂର୍ବରୁ ପଢ଼ିକି ଛାଡ଼ିଦେଲେ। ସେ ଗୋଟେ RI ହେଲେ। ମୁଁ କିନ୍ତୁ ପଢ଼ିଲି। ପଢ଼ିଲା ପରେ ଏବେ ଉଭୟ ଆମେ ରିଟାୟାର୍ଡ଼ କରିଗଲୁଣୁ। ଏବେ ଦିନେ ଦେଖା ହେଇଗଲା ତାଙ୍କର, ମୋତେ କହିଲେ, ଭାଇ ତୁମେ ପଢ଼ିକିରି ଏ କାମ କଲ, ମୁଁ ଆଉ ପଢ଼ିଲି ନାହିଁ। ମୁଁ କହିଲି, ପଢ଼ିକି ନ ପଢ଼ିକି ତୁମେ କ'ଣ ନ କରିଛ କି? ଯାହା କରିବା କଥା ତ କରିଛ, ଟିଚର ଟିକେ କ'ଣ କରୁଛି କି ଆଉ? ସେ ଯାହା ହଉ, ସେ କହିଲେ ମୁଁ କ'ଣ କରିବି? ମୁଁ ତାଙ୍କୁ କହିଲି, ଆପଣ ଲେଖୁନାହାନ୍ତି କାହିଁକି? ସେ କହିଲେ ଲେଖିବି। ସେ ହସିଲେ, କହିଲେ ମୁଁ ମାଟ୍ରିକ ପାସ୍ କରିଛି, ମାଟ୍ରିକ ଲେଖିଲେ ବି ମୁଁ କେବେ ବହି ପଢ଼ି ନାହିଁ, ଆଗକୁ କ'ଣ କରିବି, ପଢ଼ିବି କେମିତି? ସେ ମୋତେ କହିଲେ ତୁମେ କେମିତି ଗପ ଲେଖୁଛ, ଏଡ଼େ ସୁନ୍ଦର ଗପ, ଆଉ ମୁଁ କାହିଁ ଲେଖିପାରୁନାହିଁ କି କ'ଣ? ମୁଁ ତାଙ୍କୁ ସେଠୁ ଧରି ପକାଇଲି। ମୁଁ କହିଲି, ତୁମେ ମୋର ତ ଭାଇ, ବଡ଼ ଭାଇ, ତୁମେ ଲେଖିବାକୁ ଚାହୁଁଛ କି? ନା, ମୁଁ ଚାହାନ୍ତି। ମୁଁ ତାକୁ କହିଲି, ମୁଁ କହିଲି ଆପଣ କେମିତି ଯାଉଥିଲେ ଏଠି ସବୁ, ମୁଁ ତାଙ୍କ ଯେଉଁ ତୁମର ଯେଉଁଟା ସ୍ପୋର୍ଟସ୍ ଥିଲା ଯେଉଁ ଯିବା କଥା? ସେ କହିଲେ ଯାଉଥିଲି ସାଇକେଲରେ। ମୁଁ କହିଲି କେତେ ଦିନ ହେବ ତୁମେ ସାଇକେଲ ଚଲେଇଛ? ନା, ମୁଁ ମୋର ସମଗ୍ର ଜୀବନ କାଳ ଭିତରେ ସାଇକେଲ ଚଲେଇଛି। ସାଇକେଲରେ ଲେଖିଲା ଯେତେବେଳେ ମୁଁ ଏ କଥା ଶୁଣିକିରି, ତୁମେ ଲେଖି ସାର ମୋତେ ଦେଖେଇବ, 2 ପୃଷ୍ଠା କି 5 ପୃଷ୍ଠା ହେଲେ ତୁମେ ଯେତେବେଳେ ଲେଖିବ ଏଇଟା ଦେଖେଇଦେଲେ ହେବ, ଏଥିରେ ଏଇଟାକୁ ଦେଖିବି, ମୁଁ ପଢ଼ିବି, ଆମେ ଡିସ୍କସନ୍ କରିବା କ'ଣ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ ଆପଣ ହେବେ, ସେ 6-7 ଦିନ ଭିତରେ ସେ ଲେଖିଦେଲା ପ୍ରାୟ 30 ପୃଷ୍ଠା ଖଣ୍ଡେ। ଯେ ପ୍ରକୃତରେ ମଣିଷ ଇଚ୍ଛା କଲେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇ ଦେଇପାରେ। 27 ବର୍ଷର ସାଇକେଲ ଚଲାଉଥିବା ଲୋକଟି ଯେ ଲେଖିପାରେ, ପୁଣି ତାର ବହି ହେଇନାହିଁ। ସେ ସେପରେ ମୋତେ କହୁଥିଲା 40 ପୃଷ୍ଠା ହେଇଗଲାଣି। ମୁଁ କହିଲି ଯେତେବେଳେ ତୁମେ ବନ୍ଦ କରିବ ମୋତେ କହିବ। ତପନ ଗୋଟିଏ ଭଲ ଲେଖକ, ସେ ବିଶ୍ୱସ୍ତ ଏବଂ ପରିଶ୍ରମୀ। ସେ ଲେଖକମାନଙ୍କୁ ମଧ୍ୟ ସାହାଯ୍ୟ କରେ, ବୁଲି ବୁଲି ସାହାଯ୍ୟ କରେ। ସେ ଯେତେ ବୁଲିକିରି ସାହାଯ୍ୟ କରେ, ମୁଁ ଏଭଳି ଅନ୍ୟମାନଙ୍କୁ ପ୍ରାୟ ଦେଖିନାହିଁ। ତେଣୁ ତାକୁ ମୁଁ ପାଖରେ ପାଇ ମୁଁ ଭାରି ଖୁସି। ସେ ଆମେ ପ୍ରାୟ ଏକାଠି ରହିଲା ଭଳି ରହୁ। ଶିକ୍ଷକ ଜଣେ ଏଭଳି ବ୍ୟକ୍ତିତ୍ୱ ଯିଏକି ସମାଜର ସବୁ ସ୍ତରରେ ତା'ର ଆବଶ୍ୟକତା ଅଛି। ଏ ବହିଟି ପିଲାମାନଙ୍କୁ ଭଲ ଲାଗିପାରେ। ଯେଉଁମାନେ ନିଜକୁ ଖୋଜି ପାଇବାକୁ ଚାହାନ୍ତି ସେମାନେ ଏଥିରେ ବହୁତ ଉପକୃତ ହେବେ। ବହିଟି ନୁହଁ, ବହିଟି ଗୋଟେ ଷ୍ଟିମୁଲେଟ୍ ଫ୍ୟାକ୍ଟର ଭାବରେ ତାଙ୍କୁ ସାମ୍ନାରେ ଛିଡ଼ା ହେବ, ସେ ଆଗେଇ ଆଗେଇ ଯିବେ ଏବଂ ସେ ତା'ର ଯେଉଁ ଶବ୍ଦ, ଯେଉଁ ଦୃଢ଼ତା, ଯେଉଁ ବିକଶିତ ହେବାର ମାର୍ଗ, ସେ ସବୁ ଗୁଡ଼ାକ ଖୋଲି ଖୋଲି ଯାଉଥିବ।
ନମସ୍କାର। ଆଜି ଏଇ ଯେଉଁ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଆମ ଗହଣରେ ଉପସ୍ଥିତ ଥିବା ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ପଦ୍ମଜ ପାଳ ସାର୍, ଆଉ ଶ୍ରଦ୍ଧେୟ ସଂକଳକ ସାହିତ୍ୟିକ ଗାଳ୍ପିକ ତପନ ମହାପାତ୍ର ଏବଂ ସାହିତ୍ୟିକ ପ୍ରକାଶକ ଶ୍ରଦ୍ଧେୟ ସରୋଜ ବଳ, ସମସ୍ତଙ୍କୁ ମୋର ଶୁଭେଚ୍ଛା। ଗୋଟେ ସୁନ୍ଦର ଅବସର, ଆଜିର ଏଇ ଅବସରଟି ସୁନ୍ଦର ଅବସର। ଯେତେବେଳେ ଶ୍ରଦ୍ଧେୟ ତପନ ଯେତେବେଳେ ମୋତେ କହିଲେ ସେ ଗୋଟେ ସଂକଳନ କରିବାକୁ ଯାଉଛନ୍ତି ଶିକ୍ଷକମାନଙ୍କୁ ନେଇକି ଲେଖାଯାଇଥିବା ଗପ, ବଛା ବଛା ଗପ ବିଶିଷ୍ଟ ଲେଖକମାନଙ୍କର, ମୋତେ ଭାରି ଭଲ ଲାଗିଥିଲା ତାଙ୍କର ଏଇ କନସେପ୍ଟଟି, କାହିଁକିନା ମୁଁ ନିଜେ ଜଣେ ଶିକ୍ଷୟିତ୍ରୀ, ଗୋଟେ ଶିକ୍ଷକ ପରିବାରରୁ ଆସିଛି। ଆଉ 34 ବର୍ଷ କାଳ ମୁଁ ଶିକ୍ଷକତାକୁ ମୋର ବୃତ୍ତି ନୁହେଁ, ବ୍ରତ ଭାବରେ ମୁଁ ଗ୍ରହଣ କରିଛି। ତେଣୁ ଶିକ୍ଷକମାନଙ୍କୁ ନେଇକି ଲେଖାଯାଇଥିବା ଗପ ଗୋଟେ ସଂକଳନ ହେବ, ଏଇଟା ଯେମିତି ମୋତେ ବହୁତ ଗୌରବର କଥା ଲାଗିଲା। ତେଣୁ ତାଙ୍କୁ ଶୁଭେଚ୍ଛା ଜଣେଇଲି। ଆଉ ମୋର ଗୋଟେ ଗପ ସେଥିରେ ସଂକଳିତ ହେବ ସେ ଆଶା ମୁଁ କରିନଥିଲି, କିନ୍ତୁ ସେଇ ସଂକଳନଟି ଦେଖିବାକୁ ମୁଁ ବହୁତ ଉତ୍ସାହୀ ଥିଲି। ଆଜି ସେଇ ଆଗ୍ରହ ମୋର ସମ୍ପୂର୍ଣ୍ଣ ହେଇଛି। ନିଜେ ମୁଁ ଉପସ୍ଥିତ ରହିଛି ପୁସ୍ତକ ଉନ୍ମୋଚନ ହେଲା ବେଳର। ଯଦି ଆମେ ଦେଖିବା, ସମାଜରେ ଯେଉଁମାନେ ବି ପ୍ରତିଷ୍ଠିତ ହେଇଛନ୍ତି, ସୁପ୍ରତିଷ୍ଠିତ ହେଇଛନ୍ତି, ସେ ସମସ୍ତେ ତାଙ୍କର ସେଇ ଯେଉଁ ତାଙ୍କର ଉନ୍ନତି ମୂଳରେ, ତାଙ୍କର ଯେତେ ଗୌରବ, ଯେତେ ସମ୍ମାନ, ତା ମୂଳରେ କୌଣସି ନା କୌଣସି ଶିକ୍ଷକଙ୍କର କିଛି ଭୂମିକା ରହିଛି। ସେ ଇସ୍ରୋର ବୈଜ୍ଞାନିକ ହେଇଥାନ୍ତୁ କି ନାସାର ଡାକ୍ତର ହେଇଥାନ୍ତୁ କି ଇଞ୍ଜିନିୟର ହେଇଥାନ୍ତୁ କି ପ୍ରଫେସର ହେଇଥାନ୍ତୁ, ଯାହା ବି ସେ ହେଇଥାନ୍ତୁ, କିନ୍ତୁ ତାଙ୍କୁ ଏତିକି ବାଟରେ ପହଞ୍ଚେଇଛନ୍ତି ଶିକ୍ଷକମାନେ, ତାଙ୍କୁ ପହଞ୍ଚେଇଛନ୍ତି। ତେଣୁ ସମଗ୍ର ଶିକ୍ଷକ ସମାଜ ପ୍ରତି ମୋର ବହୁତ ସମ୍ମାନ, ବହୁତ ଶ୍ରଦ୍ଧା ରହିଛି। ଗୁରୁ ଦିବସ ବା ଶିକ୍ଷକ ଦିବସ ଅବସରରେ ଏଇ ପୁସ୍ତକଟି ପ୍ରକାଶ ପାଉଛି, ତେଣୁ ଏଇଟା ଆହୁରି ଗୋଟେ ବହୁତ ଖୁସିର କଥା। ଆଉ ଏଇ ଅବସରରେ ମୁଁ ମୋର ସମଗ୍ର ଶିକ୍ଷକ ସମାଜ, ଯେଉଁମାନଙ୍କୁ ମୋତେ ଏଇ ପର୍ଯ୍ୟନ୍ତ ଆଣିଛନ୍ତି, ଆମ ସମସ୍ତଙ୍କୁ ବି, ଆମେ ଯିଏ ଯେଉଁଠି ବର୍ତ୍ତମାନ ପହଞ୍ଚିଛୁ, ଆ ମୂଳରେ ନିଶ୍ଚିତ ଭାବରେ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ତାଙ୍କର ସ୍ନେହ, ତାଙ୍କର ଆଗ୍ରହ, ତାଙ୍କର ଉତ୍ସାହ ଆମକୁ ଏଇଠି ଆଣିକି ପହଞ୍ଚେଇଛି। ତେଣୁ ସେଇ ସମସ୍ତଙ୍କୁ ମୋର, ଆମ ସମସ୍ତଙ୍କର ବିନମ୍ର ପ୍ରଣିପାତ ଜଣାଉଛି। ସୁନ୍ଦର ସଂକଳନଟିଏ ହେଇଛି। ଏଇ ସଂକଳନରେ 12ଟି ଗପ ରହିଛି। ଆଉ କେଡ଼େ ସୁନ୍ଦର ଲେଖିଛନ୍ତି ତପନ, ଗୁରୁ ପ୍ରଣାମ, ଗୁରୁମାନଙ୍କୁ ପ୍ରଣାମ କରିକି ସମ୍ମାନ ଜଣେଇକି ଲେଖିଛନ୍ତି। ତେଣୁ ଆମର ଯେତେ ସବୁ ଭଲ ଗୁଣ ଅଛି, ଆମର ଯେତେ ଭଲ ଗୁଣ ଅଛି, ସବୁଠୁ ଭଲ ଗୁଣ ହେଉଛି କୃତଜ୍ଞତା। ତେଣୁ ଆମେ ଯଦି କୃତଜ୍ଞତା ଜଣେଇବା, ଆମ ବାପା ମାଆଙ୍କୁ ଜଣେଇବା, ସେମାନେ ତ ଆମର ପ୍ରଥମ ଗୁରୁ, ତା ଛଡ଼ା ଆମର ଶିକ୍ଷାଗୁରୁ, ସେମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜଣେଇବା। ତେଣୁ ସେଇ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ କୃତଜ୍ଞତା ମୁଁ ଜଣାଉଛି ଆମ ସମସ୍ତଙ୍କ ତରଫରୁ। ଶିକ୍ଷକମାନଙ୍କୁ ନେଇକରି ଗପ ଗୁଡ଼ିକ ଲେଖା ହେଇଛି, ତେଣୁ ପାଠକମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ନିଜ ନିଜ ଶିକ୍ଷକଙ୍କୁ ହୁଏତ ତା ଭିତରେ ସେମାନେ ଆବିଷ୍କାର କରିବେ, ନିଜ ପିଲାଦିନକୁ ଆବିଷ୍କାର କରିବେ ଏବଂ ସେ ଯେଉଁ କୃତଜ୍ଞତା ଭାବ ଶିକ୍ଷକମାନଙ୍କ ପ୍ରତି, ଯଦି ହୁଏତ ଆ ଭିତରେ ଭୁଲି ଯାଇଥିବେ, କିଏ ତାଙ୍କୁ ହାତ ଧରିକି ବାଟ ଦେଖେଇଥିଲା, କିଏ ତାଙ୍କୁ ଅସହାୟ ଅବସ୍ଥାରେ ତାଙ୍କୁ କିଏ ସଜାଡ଼ିବାରେ ସାହାଯ୍ୟ କରିଥିଲା, ସେସବୁ କଥା ମନେ ପଡ଼ିଯିବ ଏବଂ ଖୋଜିବେ ହୁଏତ ସେଇ ପିଲାଦିନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ତାଙ୍କ ପାଖକୁ ଫେରିଯିବେ। ହୁଏତ ସେମାନେ କିଛି ଅସୁବିଧାରେ ଥିବେ, ତାଙ୍କୁ ସାହାଯ୍ୟ ସହଯୋଗ କରିବାରେ ମଧ୍ୟ ସେମାନେ ଉତ୍ସାହ ପ୍ରକାଶ କରିବେ, ଆଗ୍ରହୀ ହେବେ। ତେଣୁ ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ ଶ୍ରଦ୍ଧେୟ ତପନକୁ ଆଉ ଶ୍ରଦ୍ଧେୟ ସରୋଜକୁ, ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇକି ତାକୁ ସମ୍ପୂର୍ଣ୍ଣ କରିଥିବାରୁ ବହୁତ ଧନ୍ୟବାଦ।
ଟାଇମପାସ, the trendsetter.